ଜୟ ଶ୍ରୀ ଜଗନ୍ନାଥ। ଲାଇଫ୍ ଅଫ୍ ଟ୍ୱିଙ୍କଲ୍ସ ଚ୍ୟାନେଲକୁ ସୁସ୍ୱାଗତମ। ତ ସକାଳୁ ସକାଳୁ ଉଠି କିଛି କାର୍ଯ୍ୟକ୍ରମ ସାରି ମୁଁ ବର୍ତ୍ତମାନ ଚାଲି ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଭାତଟା ବସେଇ ଦେଇକି ଗାଧେଇବାକୁ ପଳେଇବି। ଏପଟେ ଗୋଟେ ମ୍ୟାଙ୍ଗୋର ଗୋଟେ ଜିନିଷ ବନେଇବାର ଅଛି, ମାନେ ସେକ୍ ଗୋଟେ, ମ୍ୟାଙ୍ଗୋ ସେକ୍ ବନେଇବି। ସେଥିପାଇଁ ମ୍ୟାଙ୍ଗୋକୁ କାଟିକି ମୁଁ ରେଡ଼ି କରିଦେଇଛି। ଆଉ ତା ସହିତ ପଡ଼ିବ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ ସେଇଟା କେମିତି କ'ଣ ବନଉଛି କ'ଣ ନାହିଁ। ତ ଟିକେ କାମ ସାରିକି ପଳେଇ ଆସେ। ତ ବନେଇବା ପାଇଁ ଚୁଡ଼ା ଭଜା ହେଉଛି।
ମା, କ'ଣ କରୁଛୁ?
ଏଇଟା ଗୋଟେ ମ୍ୟାଙ୍ଗୋ ସେକ୍ ବନଉଛି, ମାନେ ଗୋଟେ କ'ଣ ଏଇଟା, ମ୍ୟାଙ୍ଗୋ ସେକ୍ ତ।
ମ୍ୟାଙ୍ଗୋ ସେକ୍ ତ।
ମ୍ୟାଙ୍ଗୋର ଗୋଟେ ଜିନିଷ ବନଉଛି। ଏ ଯେଉଁ ପ୍ରବଳ ଗରମ ହେଉଛି,
ସେଥିପାଇଁ ଟିକେ ଶୋଷ ମେଣ୍ଟେଇବା ପାଇଁ ମୋ ମାମା ଟିକେ ମୋ ପାଇଁ ବହୁତ ଭଲ ଭଲ ଜିନିଷ କରୁଛି, ଖାଇବାକୁ ଦେଉଛି। ଆଉ ଅମୁଲ। ତାପରେ ଟିକେ କ୍ଷୀର ପକାଇଦେବେ। ଆଉ କ'ଣ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଟିକେ ଅମୁଲ କୁଲ ପକାଇଦେବେ। ଅମୁଲ ପକାଇବେ, ଅମୁଲ କୁଲ ପକାଇବେ, କ୍ଷୀର ବି ପକାଇବେ। ଟିକେ ମୋ ମାମା ଅଦା କାଟି ଦେଇଛି, ହେଲାନି ବୋଲି।
ସେ ଆଳୁ ସିଝି ନଥିବ।
ଆଉ କିସ ଲାଗିବ ରେ? ସଇଲା, ଭୋକ କଲାଣି।
କାଜୁଟା କିନ୍ତୁ ଗ୍ରାଇଣ୍ଡିଙ୍ଗ ହେଲାନି, ଆଗରୁ ଭିଜେଇ ଦେଇଥିଲେ ହେଇଥାନ୍ତା।
ପାଛା ବୁଦ୍ଧି।
ଗୋଟେ ଅଣ୍ଡାକୁ ମାନେ ଆମଲେଟ୍ କରିକି ତରକାରୀ ଆଜି କରାହେବ। ଦେଲେ ଜଲ୍ଦି ହେଇଯିବ।
ସେପଟେ ମାମା ବରା କରୁଛି।
ବରା।
ଅଣ୍ଡା ବରା।
ଅଣ୍ଡା ଆମଲେଟ୍ କରିକି ତାକୁ ଛୋଟ ଛୋଟ ପିସ୍ କରିକି ନା ତରକାରୀ କରିବା।
ମୁଁ ଯାଇକି ସେପଟେ ତାକୁ ମ୍ୟାଙ୍ଗୋ ସେକ୍ ତାକୁ ଫ୍ରିଜରେ ରଖିକି ଆସି ସାରିଲାଣି।
ସେଇଟା 4ଟା ବେଳକୁ ଖିଆ ହେବ। ଆଉ ଅଣ୍ଡା ପାଇଁ ମସଲା ବନାଉଛି। ଏପଟେ ଅଣ୍ଡା ପାଇଁ ଆଳୁ ଭାଜୁଛି। ମସଲା ମସଲି ସବୁ ପକେଇଦେଲି। ତାପରେ ଅଣ୍ଡା ଖୋଲିଦେଲି। ପକେଇ ଦେଇକି ଆଳୁ କଷା କରିଦେବା। ତା ସହିତ ଅଣ୍ଡାଟାକୁ ବି ଆଡ଼୍ କରିଦେବା। କରିଦେଲେ ଅଣ୍ଡା ଆଳୁ ଝୋଳ ହେଇଗଲା। ଅଲରେଡ଼ି ମସଲା କଷା ହେଇଗଲାଣି। ଅଣ୍ଡାକୁ ଟିକେ ପକେଇ ଦେଇକି କଷେଇଦେବା। କେମିତି କ'ଣ ରେସିପିଟା ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଇନାଲି ଅଣ୍ଡା ତରକାରୀ ହେଇଗଲା।
ତାପରେ ଟିକେ ଜଷ୍ଟ ଗରମ ମସଲା ପକାଇଦେଲି। ତାକୁ ଟିକେ ସମୟ ପାଇଁ ଥାଳିରେ ଘୋଡ଼େଇ ଦେଇକି ରଖିଦେବା। କି ଯେଉଁ ମ୍ୟାଙ୍ଗୋ ସେକ୍ଟା ବନେଇଥିଲି, ଏବେ ତାକୁ ବନେଇକି ପିଲାମାନଙ୍କୁ ଦେବା। ଟେଷ୍ଟ କରିବେ ପିଲାମାନେ, ଦେଖିବା କେମିତି ଲାଗୁଛି। ତ ଫାଇନାଲି ଆମର ରେଡ଼ି ହେଇଗଲା। ପାଇବନି କେମିତି?
ଏଇଟା ନେବ?
ନା।
ନିଅ ଭାଇ।
ମାମୁକୁ ଦେ। ଟେଷ୍ଟ କରିକି କହ କେମିତି ହେଇଛି। ଆଣ୍ଟିକି ଦେ ଗୋଟେ। ତାର ନେଇକି ପଳେଇଲା। ବ୍ୟୁଟିଫୁଲ। ଚେସ୍ କରବେ, ସିଆଡ଼େ ମାମୁଁ ଦେଖ। କାହିଁକି ଧରିଛି ଜାଣିଛ କି ନାଇଁ? ଆକ୍ଚୁଆଲି ମୁଁ କହିଲି ଲାଇଟ୍ଟା ଲଗଉନୁ ବୋଲି, ମୁଁ ସେଥିପାଇଁ ଘୁଚି ଆଇଲି। ଭାଇ ସାନ ହବ ବୋଧେ। ଦେଲ, ଛୁଆକୁ ଦେଲ ହେଲମେଟଟା। ବସନ୍ତୁ, ବସନ୍ତୁ।
ଯେତିକି ପାଣି ଯିବା ଦରକାର ସେତିକି ବାହାରି କରୁନି, ଅଧିକା ବର୍ଷା ହେଲେ କଣ
ସିଏ ଛୁଆକୁ ଦେଖିକି ପୁରା ଭୁଲି ଯାଇଛି। ହଇ, କି ବର୍ଷା ଘଡ଼ଘଡ଼ି, କି ତମେ କି କ'ଣ ସପିଂ କରିବ? ସପିଂ ଏଇଠି ହେଇଯିବ ହେଲା, ଏଇଠି ସପିଂ କରିବ। ହଇ ହେଇ ହଇ, ତମେ ବେଗ ନାହିଁ। ଘରେ ଆସିକି ଗେଷ୍ଟ ପହଞ୍ଚିଗଲେଣି। କ'ଣ କରିବା? ବର୍ଷା ଯେଉଁ ପ୍ରବଳ ହେଉଛି, କେମିତି କ'ଣ କରିବି ବୋଲି ସେଥିପାଇଁ ଟେନସନ୍। ମୁଁ କହିଲି ନାଇଁ, ଖାଲି ଟିକେ ପକୁଡ଼ି ଛାଣିଦେବା, ପକୁଡ଼ି ଛାଣିକି ଆଉ ଟିକେ ଚା ବନେଇଦେବା, ଦେଇଦେବା ଆଉ।
ମାମା ଏଇଠି ଆସିକି ପିଆଜ କାଟୁଛି, ଚାଲନ୍ତୁ ଦେଖିବା। ମାମା କ'ଣ କରୁଛୁ? ପିଆଜ କାଟୁଛୁ?
ହଁ।
ବର୍ଷା ଝଡ଼ ଝଡ଼ିରେ ଆସିଲେ ଘରକୁ କୁଣିଆ ନା, ପକୋଡ଼ି ପାଇଁ ପିଆଜ କଟା ହଉଛି। ଭେସୁଙ୍ଗା ପତ୍ର ସାଇଜ ହେଇକି ଥୁଆ ହେଲା, ପକୁଡ଼ିରେ ପଡ଼ିବ। କ'ଣ କହିଲୁ ମାମା ପିଆଜ ବିଷୟରେ ଗୋଟେ?
ଆରେ ପିଆଜ, ମୁଁ ତୋତେ କେତେ ପ୍ରେମର ସହିତ କାଟୁଛି, ତୁ ମୋ ଆଖିରେ ଲୁହ ଦଉଛୁ।
ପିଆଜକୁ ଯେତେ ଭଲରେ କାଟ, ସେ ତମକୁ ତମ ଆଖିରେ
ଦବ ହିଁ ଦବ। ନିଜ ଲୋକକୁ ତମେ ଯେତେ ନିଜର କର, ସେ କଷ୍ଟ ଦେବେ ହିଁ ଦେବେ। କମେଣ୍ଟ କରିବେ ସବୁ।
ଦେଖନ୍ତୁ, ଏଇ ଭଦ୍ର ବ୍ୟକ୍ତି ଜଣକ ପାଡ଼ି ଦେଇକି ଯାଉଛନ୍ତି।
ବ୍ଲଗଟା ବନା ହବ ଆଉ।
ଆମକୁ କ'ଣ କରିଥିଲ?
ବୁଝିପାରିଲିନି, ସେଥିପାଇଁ ଆସି ପଚାରିଲି କଣ।
ଯୋଉ ଡାକିଲା ପୂର୍ଣ୍ଣମ, ଡାକିଲା, ଭାଇ ଟିକେ ରସୁଣ ଚୋପା ଆସେ ଛଡ଼େଇ ଦବୁ। ମୁଁ କହିଲି ସେ ଆସିଲେ କେତେବେଳେ ରୋଷେଇ କରିଦିଏ।
ଏଠି ସବୁ କାମରେ ଲାଗି ଯାଇଛନ୍ତି ପୁରା। କୁଣିଆଙ୍କ ଚର୍ଚ୍ଚା କରିବା ପାଇଁ ଏଠି ସବୁ ଲାଗିଯାଇଛନ୍ତି। ସିଏ ଆସିଲା ଗୋଟେ ମାମୁ। କେଜାଣି କ'ଣ ହଉଛି ଆଜି, ବୋଧେ ଗୋଟେ ବଡ଼ ଫିଷ୍ଟ ହଉଛି। ଆଉ ପକୁଡ଼ି ପାଇଁ ବର୍ତ୍ତମାନ ଆଳୁ କଟା ହେବ।
ଆଉ ଗୋଟେ ଅଛି ଛୋଟ ହେଲା।
ସବୁ ଠିକଠାକ କରିସାରିଲାଣି।
ସେଇଟା ହବ।
ତେଲ ଗରମ ହେଇନି ଲୋ ମାମା।
ମତେ ଲାଗିଲା ତାତିବ। ହଁ, ସେଇ ବାହାରେ ଟିକେ ହବ ଆଉ।
ଏଇ ଗରମ ତେଲ।
ତାପରେ ତ ତାତିଯିବ ନା।
ସେତିକି ପକେଇଥା ଥାଉ। ପାଣି ରଖି ମାମା ତାର ଅଧାରୁ ଛାଡ଼ି ଦେଇକି ପଳେଇଲା ସେପଟକୁ, ସେଥିପାଇଁ ମୁଁ ଏଠି ଟିକେ ହାତ ମାରିଦେଉଛି। ଦେଖ। ହଁ, କରିଦେବି କରିଦେବି, ତୁ ଯା, କରିଦେବି।
ମୋର ଏକ୍ସପିରିଏନ୍ସ ଅଛି।
ଲଙ୍କା ଗୋଟେ ଲଙ୍କା ବାହାରିକିନା ଫୁଟିବୁନୁ ତତେ।
ଫୁଟୁଛି ତ ସେ ଠୁସ୍ ଠାସ୍ କିନା। ଏଠି କ୍ଷୀରଟା ସେତେବେଳୁ ବସେଇଛି ଯେ ଫୁଟୁନି ଟିକେ। ଫୁଟିଲା ଲୋ, ଫୁଟିଲା ଲୋ, ଫୁଟିଲା ଲୋ।
ସିମ୍ ସିମ୍ କର, ସିମ୍ କର, ସିମ୍ କର।
ହେଲା ନା ଆହୁରି ଅଛି?
ଆହୁରି ଅଛି ଲୋ ମା, କେଯାଏ ଜିନିଷ ଅଛି।
ଟମାଟୋ ସସ୍ଟେ ହବ, ସେଇ ଟମାଟୋ ସସ୍ଟେ ପଡ଼ିବ।
ମୁଁ ବି ଆମ ଘରେ ସେଇଆ କରେ। ମୁଁ ବି ଆଣିବେନି, ତମେ ଖାଲି ତିଆରି କରିବ ନା। ମୁଁ ପିଆଜ ଆମର କମ୍, ପିଆଜ ଟିକେ କମ୍, ଅଦା ରସୁଣ ପଡ଼ିବ, ଲଙ୍କା ପଡ଼ିବ, ଭେସୁଙ୍ଗା ପତ୍ର ଅଧିକ ପଡ଼ିବ। ତମେ କରିନି, ତମେ ଖାଇନ କେତେବେଳେ କି କରିନ କେତେବେଳେ?
ଚିଲି ସସ୍ ଟିକେ ଚାଲ।
ଏମିତି ବେଳରେ ଆସୁଛି ଯେ ଲାଇଟ୍ ନାହିଁ।
ଭାରି ଖାଇବେନି।
ଏପଟେ ଆସ।
ଲାଇନ୍ ନାହିଁ ଯେ ଭାରି ହଇରାଣ।
ହଁ ବା।
ଲାଇନ୍ ନାହିଁ, ବର୍ଷା ଯେ ଦୁନିଆ କହନି କହନି, ଆମେ ଆଉ ମୋବାଇଲ ବଜାର ପୁରା ବନ୍ଦ। ହଁ ବା, ଲାଇନ୍ ନାହିଁ, ବର୍ଷା ପ୍ରବଳ ଇଆଡ଼େ।
ଦିଦି, ତମେ ଟିକେ ବସିପଡ଼ ଏଇଠି।
କାହିଁକି? କି ଗଛ?
ସମସ୍ତଙ୍କର ପକୁଡ଼ି ଇଟିଂ ହେଉଛି। ଆମେ ତ ଖାଇବୁନୁ, ଗ୍ୟାସ୍ ହେଇଯିବ ଆମର ଆଉ। ଆଦି, କ'ଣ ଚାଲିଛି? କ'ଣ? ପକୁଡ଼ି ସାଙ୍ଗକୁ? ପକୁଡ଼ି ସାଙ୍ଗକୁ କ'ଣ କି?
ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ଲୁଣ, ପିଆଜ।
ଆଉ ସେପଟ ସାଇଡ଼ରେ ଗୋଟେ କ'ଣ ରହିଛି?
ଆଗ ପକୋଡ଼ି ଖାଇସାରି ଚାହା ପିଆ ହବ।
ତୁ ପଛପଟୁ ନମସ୍କାର କରୁଛୁ କି? ହେଁ?
ଦିଥର ବାଡ଼େଇବି, ତୁ ମୋ ଗାଡ଼ିରେ ବସିକି ଯିବୁ ରହ। ତତେ ଧକ୍କା ମାରି ମାରି ରବେ ଗାଡ଼ି ଚାବି।
ପଳେଇବା ପାଇଁ। ପେଲୁଛି ପଛପଟେ।
ହେଲମେଟଟା ଝେଲି ଆଣେ।
ନା ନା, ଲାଇନ୍ ଆସିନି, ଲାଇନ୍ ଆସିନି। ଏଇଟା ସୋଲାର ଲାଇଟ୍ଟା, ରାସ୍ତା ଲାଇଟ୍ଟା। ପଳେଇଲୁ?
ତୁ ଯୋଉ କଥାଟା କହୁନୁ କି?
ପଳଉଛୁ? ହେଁ, ପଳଉଛୁ? ସତରେ ପଳଉଛୁ? ହେଁ, ସତରେ ପଳଉଛୁ? ହେଁ, ଏଇଟା କିଏ କି? ଏଇଟା କିଏ କି? ଏଇଟା ବାବା କି? ଓହୋ ହୋ ହୋ, ମୁହଁ ଦେଖିପାରୁନି।
କହିଦେଲୁ।
କ'ଣ ହଉଛି? ହେଁ, ଦେଖ ବେ, ମୋ ହାତ କେମିତି ଭିଡ଼ିକି ଧରିଛି।
ଡାକୁଛି, ଆସ ଆମ ଘରକୁ ଯିବ।
ମାମା ଲୋ, ଏ ମାମା, ଦୌଡ଼ିଆ ଦେଖିବୁ, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ, ନେଇକି ପଳେଇଲା ତୋ ମାମାକୁ।
ଆମ ଘରକୁ ଯିବା।
I, ଦୌଡ଼ିଆ ଦେଖିବୁ।
ବେଡ଼ିଲାଣି।
ତୁ ତ ଦେଖିପାରିଲୁ ଆଉ ସେ ଛାଡ଼ିଦେଲେ ଆଉ।
ହାପି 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 ବଲ।
ତଲ ତଲ।
ହାପି ହାପି ତଳ।
ତଳ କଣ ତଳ? ସବୁବେଳେ କହୁଛୁ, ମୋ ବଡ଼ ପୁଅକୁ ଏମିତି କହୁଛୁ।
ତଳ ତଳ।
ଆମର ଟିକେ ପୁଅ ଟିକେ।
ପଳେଇଲେ ସମସ୍ତେ। ଆଉ ତ ଗେଷ୍ଟ ମାନେ ସମସ୍ତେ ପଳେଇଲେ। ବର୍ତ୍ତମାନ ଅଟା
ନାଇଁ ଗଲେ ବା।
ସେପଟେ ଛତୁ ହବା ପାଇଁ ବନା ହେଉଛି, ଛତୁ ତରକାରୀ ହେବ। ରୁଟିକୁ ଛତୁ ତରକାରୀ, ଆଉ ମୋର ତ ଭାତଟା ହିଁ ପ୍ରାଧାନ୍ୟ। ଆଉ ଚାଲନ୍ତୁ ଯିବା, ଛତୁ ତରକାରୀ ବନେଇବା, ରୁଟି ବନେଇବା। ଏପଟେ ଆଳୁ ଭଜା ହେଉଛି, ଏପଟେ ଛତୁ ଟିକେ ନାକୁ ବାମ୍ଫ ଦେଇକିନା ବାହାର କରିଦେଉଛି। ଛତୁ ବେସର ଅଲରେଡ଼ି ହେଇଗଲା। ଖାଲି ରୁଟିଟା ହେବ। ରୁଟି କରିବା ପାଇଁ ତାୱା ବସିଗଲା, ରୁଟି କରିଦେବା। ରୁଟିକି ଛତୁ ତରକାରୀ। ମାମା, କ'ଣ ହେଇଛି କିଲୋ? କିଛି ହେଇନି, ଟିକେ ଅନଉନୁ। ସତରେ କହିଲୁ ତ ମା ମୁହଁକୁ ଚାହିଁକି। ହେଁ।
ମାମୁକୁ ଝିଅ ପିଲା କରିକି ସଜା କରିଦେଲି, ଆଉ
ଓ, କି ଦୁଃଖ! ହଉ, ଖାଇଦେ, ଖାଇଦେ, ଖାଇଦେ। ତମେ ଖାଇବନି କି? ପାଠ ପଢୁଛି ସେ, ପଢି ପଢି ଗଡ଼ି ପଇଲାଣି। ଛତୁ ତରକାରୀଟା, ଛତୁ ବେସର ଏପଟେ ଖାଇଲେ କ'ଣ ଆଉ? ଆଉ ମେଡ଼ିସିନ ଦେଇଦେବି, ଖାଇଦେବୁ ଆଉ।
ମେଡିସିନ ଦବୁ, ମେଡିସିନ କରେଇବୁ।
ପଖାଳ ଭାତ, ଦିନର ଅଣ୍ଡା ତରକାରୀ, ଏ ଛତୁ ଟିକେ ଆଣିଛି। ଭଲ ହେଇଛି, ଆଉ ଟିକେ ହେଇଥାନ୍ତା। ଆଉ ଯେଉଁ ଜାଗାରେ ରହିଛି ସବୁବେଳେ ପାଣିର ଅଭାବ। ଭଗବାନ କରନ୍ତୁ ଏମିତିଆ ଘର କାହାକୁ ନ ମିଳୁ। ସବୁବେଳେ ପାଣିର ଅଭାବ, ସବୁବେଳେ କେଟେ ମେଟେ। କ'ଣ କରିବି, ସେଭଳିଆ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି ଘର ଖଣ୍ଡେ ମିଳିଲା ପର୍ଯ୍ୟନ୍ତ। ଆଉ ଛତୁ ବେସର କାହାକୁ ଭଲ ଲାଗେ କୁହନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ।